ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ବଢ଼ିଆ ସେ ଥିବେ। ମୁଇଁ ବି ବହୁତ ବଢ଼ିଆ ସେ ଅଛେ, ଆମେ ସମସ୍ତେ ବହୁତ ବଢ଼ିଆ ସେ ଅଛୁ। ଆଉ ବାସ୍, ମୁଇଁ ବହୁତ ବହୁତ ଖୁସ୍ ଅଛି। ଗୋଟେ ବଢ଼ିଆ ନ୍ୟୁଜ୍ଟେ ସେୟାର କରମି ଆପଣମାନଙ୍କ ସାଙ୍ଗେ। ତ ମୋର୍ ଫାଇନାଲି, ମୁଇଁ ଆଉ ୱେଟ୍ ନାଇଁ କରିପାରବା, ଫାଇନାଲି ମୋର୍ ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ଆସିଗଲା। ମାନେ ବାହରେନ୍ର ଡ୍ରାଇଭିଂ ଲାଇସେନ୍ସ ମୋର୍ କାଲି ଆସିଗଲା। କାଲି ମୋର୍ ଫାଇନାଲ୍ ଟେଷ୍ଟ ଥିଲା ଆଉ କାଲି ଆସିଗଲା ମୋର୍ ଡ୍ରାଇଭିଂ ଲାଇସେନ୍ସ। ଆକ୍ଚୁଆଲି ଇନ ଗଲ୍ଫ କଣ୍ଟ୍ରିରେ ମୁଇଁ ଖୁସି ହେବାର ମାନେ ରିଜନ୍ ଅଛି। ଗଲ୍ଫ କଣ୍ଟ୍ରିଜ୍ରେ ଡ୍ରାଇଭିଂ ଲାଇସେନ୍ସ ପାଇବାରଟା ଗୋଟେ ଆଚିଭମେଣ୍ଟ ଟାଇପ୍ର, because ବହୁତ ଷ୍ଟ୍ରିକ୍ଟ ଥିସି ଇନ ସବୁ ରୁଲ୍ ରେଗୁଲେସନ୍। ଯେନ୍ ଡ୍ରାଇଭିଂ କ୍ଲାସ୍ ଆମେ କରସୁଁ, ବହୁତ ମାନେ ବଢ଼ିଆ ଟ୍ରେନିଂ ଦେସନ୍ ଏମାନେ। ଆଉ ଟ୍ରେନିଂ ଦେଲା ପରେ କ୍ଲାସ୍, ମାନେ ଯେନ୍ତାକି ଆଗରୁ କହିଥିଲି, 22ଟା କ୍ଲାସ୍ ହେଲା ପରେ ନା, 22 ଘଣ୍ଟା କ୍ଲାସ୍ କଲା ପରେ ପ୍ରାକ୍ଟିକାଲ୍ କ୍ଲାସ୍, ତାପରେ ସେମାନେ ଟେଷ୍ଟ କରସନ୍। ଆଉ ଟେଷ୍ଟରେ ବି ଯଦି ପାସ୍ କଲ ତ ପାସ୍, ନହେଲେ ଫିର୍ ଏନାଦର ଟେଷ୍ଟ ହେସି। ଆଉ ଫେଲ୍ ହେଇଗଲା ପରେ ସେମାନେ ଫିର୍ କେନ୍ ଜାଗାରେ ଫେଲ୍ ହେଇଛ ଆଉ ସେତ୍କିଟା ଫିର୍ କ୍ଲାସ୍ ଫିର୍ ଦେଇଦେସନ୍, ଏକ୍ସଟ୍ରା ଘଣ୍ଟା ଏତ୍କି କରବ ବୋଲି। ମୁଁ ତ ମୋର୍ ବି ପହିଲା ଥର ନାଇଁ ହେଲା। ପହିଲା ଥର ବହୁତ ନର୍ଭସ୍ ହେଇଗଲି ଆଉ ମୋତେ ଫିର୍ ଏଗେନ୍ 6 ଘଣ୍ଟା କଲା ପରେ, ମାନେ ଛଅଟା କ୍ଲାସ୍ କଲା ପରେ ଫିର୍ ଥରେ ଟେଷ୍ଟ ଦେବାର୍ ଲାଗି କହିଲା। ତ ଏଗେନ୍ ମୁଇଁ ଛଅଟା କ୍ଲାସ୍ କଲି, ଫିର୍ ଏଗେନ୍ ମୁଇଁ ଟେଷ୍ଟ ଦେଲି। ସେଇ ସେକେଣ୍ଡ ଟେଷ୍ଟରେ ବି ମୁଇଁ ପୁରା ପାସ୍ ହେଇଗଲି ସବୁ କିଛି। ମାନେ ସେମାନେ ପୁରା ଆଉଟସାଇଡ଼୍ ନେଇକି ଯାଏସନ୍, ଡ୍ରାଇଭିଂ ସ୍କୁଲ ଭିତରେ ପୁରା ଟେଷ୍ଟ ନେସନ୍, କେନ୍ତା କରୁଛୁ, କାଣା କରୁଛି, ରାଉଣ୍ଡ ଆବାଉଟ୍ ଆଉ ଆଉଟସାଇଡ଼୍ ପୁରା NHରେ ନେଇକି ଯାଏସନ୍ ଆଉ ଟେଷ୍ଟ କରସନ୍। ତ ସେଥିରେ ମୁଇଁ ସବୁଥିରେ ପାସ୍ ହେଇଗଲି ସେକେଣ୍ଡ ଥର। ବଟ୍ ମୋର୍ ଲକ୍ ହିଁ ଖରାପ ଥିଲା। ମୋତେ ପାର୍କିଂ ଜାଗାରେ ମୋର ଟିକେ ବାକି ଭୁଲ ହେଇଗଲା। ଯେତେବେଳେ ମୁଇଁ ରିଭର୍ସ ପାର୍କିଂ କରୁଥିଲି, ସେଥିର ବି ନାଇଁ ହେଲା। ମୋତେ ଏତ୍କି ଖରାପ ଲାଗୁଥାଏ, ମାନେ ମୁଇଁ କେନ୍ତା ନାଇଁ ହେବାର୍, ମାନେ ଏତ୍କି ବଢ଼ିଆ ସେ ମୁଇଁ ଶିଖିଛେଁ, ଫିର୍ ବି ମାନେ ସେହି ଟାଇମ୍ରେ, ଟେଷ୍ଟ ଟାଇମ୍ରେ ଟିକେ ଯଦି ଭୁଲ ହେଲା ତ କାଟି ଦେଉଥିଲେ। ତ ଆକ୍ଚୁଆଲି ଯେତେ ତାପରେ ଫେର୍ ଚାରିଟା କ୍ଲାସ୍ କହିଦେବେ, ତ ପ୍ରତି କ୍ଲାସ୍ ଖର୍ଚ୍ଚା ବି ହେତ୍କି। ଗୋଟେ ଗୋଟେ କ୍ଲାସ୍କେ 7 BD, ମାନେ 1400 ଟଙ୍କା। ଗୋଟେ ଗୋଟେ ଘଣ୍ଟା କ୍ଲାସ୍କେ 1400 ଟଙ୍କା ପ୍ରତିଦିନ। ମାନେ ଦୁଇଟା କ୍ଲାସ୍ ମୁଇଁ କରୁଥିଲି ଯେନ୍ ଯେତ୍କି ଥର ନାଇଁ ହେଲା, ଫେର୍ ଚାରିଟା କ୍ଲାସ୍, ଫେର୍ ଛଅଟା କ୍ଲାସ୍ କହୁଥିଲେ। ତ ହେନ୍ତା ହେନ୍ତା କରି ମୋତେ ବହୁତ ଷ୍ଟ୍ରେସ୍ ବି ଲାଗୁଥିଲା ଆଉ ମୋତେ ନର୍ଭସ୍ ବି ଲାଗୁଥିଲା, କେମିତି ଜଲ୍ଦି ମହାପ୍ରଭୁ ହେଇଯାଉ ବାଗିର ଲାଗୁଥିଲା। ତାପରେ ଇଏ ବି ମୋତେ ଆସିକରି କ୍ଲାସ୍ ନେଇକି ଯାଉଥିଲେ, ସେନ ଡ୍ରାଇଭିଂ ସ୍କୁଲରେ ଛାଡ଼ୁଥିଲେ। ତାଙ୍କ ଅଫିସରୁ ବି ମୋତେ ବହୁତ ଥର ଆସବାର୍ ଲାଗି ପଡ଼ୁଥିଲା ଛୁଟିରେ, ଛୁଟି ନେଇକରି। ଟେଷ୍ଟ ମାନଙ୍କୁ ଯେନ୍ ଆସୁଥିଲେ, ସେଟା ବି ଛୁଟି ନେଇକି ଆସବାର୍ ଲାଗି ପଡ଼ୁଥିଲା, ମାନେ ଆଗରୁ ପଲେଇ ଆସବାର୍ ଲାଗି ପଡ଼ୁଥିଲା। ତ ମୋତେ ବି ଭଲ୍ ନାଇଁ ଲାଗୁଥାଏ, ମାନେ ଜଲ୍ଦି କେମିତି ଭଗବାନ ହେଇଯାଉ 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 ବାଗିର ଲାଗୁଥିଲା। ଲିଟରାଲି କାଲି ମୋର୍ ଟେଷ୍ଟ ଥିଲା ଫାଇନାଲ୍ ଆଉ କାଲି ମୁଇଁ ପୁରା ପାସ୍ ହେଇଗଲି ସବୁଥିରେ। ମାନେ କାଲି ଖାଲି ମୋର୍ ରିଭର୍ସ ପାର୍କିଂର ହିଁ ଟେଷ୍ଟ ଥିଲା, ବାକି ସବୁଥିରେ ମୋର୍ ହେଇଯାଇଥିଲା ନ, ଅଲରେଡ଼ି ମୁଇଁ ପାସ୍ ହେଇଯାଇଥିଲି ନ। ଖାଲି ରିଭର୍ସ ପାର୍କିଂର ଥିଲା। ତ ବାସ୍, କାଲି ମୋର ଲାଇସେନ୍ସ ମିଲିଗଲା। ଲାଇସେନ୍ସ ମିଲିଗଲା ପରେ ମୁଇଁ ଖୁସ୍ ହେଇକରି ପୁରା କାଲି ଡ୍ରାଇଭିଂ କରିଛେ ବି ଇଭିନିଂ ଟାଇମ୍ରେ, ମାନେ ଡିନର୍ ପରେ ଆମେ ଇଏ କହିଲେ କି ଚାଲ ଡ୍ରାଇଭିଂ କରିବ ବୋଇଲେ। ତ ମୁଇଁ ଡ୍ରାଇଭିଂ ବି କଲି ସବୁଆଡ଼େ, ମାନେ ଟିକେ ଟିକେ ଯାଇଥିଲୁ ପାଖେ ପାଖେ। ତ ମୁଇଁ ସେଥିରୁ ଭିଡ଼ିଓ ବି ଇଏ ନେଇଥିଲେ ଖୁସି ହେଇକରି। ତ ମୁଇଁ ସେୟାର କରମି ଆପଣମାନଙ୍କ ସାଙ୍ଗେ। ମୁଁ ଗୋଟେ ବହୁତ ବଡ଼ ଖୁସଖବରଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଯେନ୍ମାନେ ବି GCCରେ, ମାନେ ଦୁବାଇ ହେଲା, ଗଲ୍ଫ, ମାନେ GCC କଣ୍ଟ୍ରିଜରେ ଯେନ୍ମାନେ ବି ଡ୍ରାଇଭିଂ ଲାଇସେନ୍ସ ଲାଗି ଆପ୍ଲାଏ କରୁଛନ୍ ଆଉ ଯଦି ପାଇଯାଉଛନ୍, ଗୋଟେ ବଡ଼ ମାନେ ବହୁତ ଖୁସିର କଥା ଏ। ତ ବାସ୍, ହେନ୍ତା ହିଁ ମୁଇଁ ବି ବହୁତ ଖୁସି ହେଇଯାଉଛେ। ଆଉ ମୋତେ ସତେ ଗୋଟେ ମାନେ ବହୁତ ଡ୍ରିମ୍ ଥିଲା, ମୁଇଁ ନିଜେ ଡ୍ରାଇଭ୍ କରମି କାର୍ ବୋଲିକିରି। ମୋତେ ବହୁତ ବହୁତ ଆଗରୁ, ଆଉ ଗୋଟେ ବ୍ଲଗ୍ରେ ବି ମୁଇଁ ସେୟାର କରିଥିଲି। ତ ବାସ୍, ମୋ ଡ୍ରିମ୍ ପୁରା ହେଇଗଲା। ଏତକର ମୁଇଁ କାର୍ ଡ୍ରାଇଭ୍ କରମି, ସୋ ହ୍ୟାପି। ତ ହେଟା ହିଁ ସେୟାର କରମି ବୋଲୁଥିଲି। ଆଉ କାଣା, ଦିୱାଲୀ ତ ସରିଗଲା। ଆଉ ଏଛେନ୍କା ହେନ୍ତା ହିଁ ତନ୍ବି ମାନେ କ୍ଲାସ୍ କରୁଛି ତାର। ଏବେ 12, 11:30 ହେଲାନ। ଆଉ ମୁଇଁ ଜଷ୍ଟ ଫ୍ରେଶ୍ ଫ୍ରେଶ୍ ହେଇକିରି ଆସିଲି ଆଉ ସାନବି ବି ଉଠିକିରି ଟିଭି ଟୁଭା ଦେଖୁଛି। ଆଉ ବାସ୍, ଯାଉଁ କାଣା କାଣା ଟିକେ ରନ୍ଧା ବଢ଼ା କର୍ମା। ଆଉ ମୁଇଁ ମୋର୍ ଫେଭରେଟ୍ ଜାଗାରେ ବସିଛି, ଯେନ ବସିଛି ଦେଖୁନ୍, ଦିଶବାର୍ ନାଇଁ ଇଆଡ଼ୁ। ଆଉ ଟିକେ ମାଙ୍କ ସାଙ୍ଗେ ଟିକେ ଫୋନ୍ରେ କଥା ଲାଗମି ଅଛି ନା, ତାପରେ ମୁଇଁ ଯିମି ରନ୍ଧାବଢ଼ା କର୍ମି। ରନ୍ଧାବଢ଼ା କିଛି ଖାସ୍ ନାଇଁନ ଆଜି। ରୁଟି ବନାମି ଆଜି। ଆକ୍ଚୁଆଲି ରାଇସ୍ ଟିକେ ବନାମି ସାନବୀର୍ ଲାଗି ଆଉ ରୁଟି ବନାମି ଆମର୍ ଲାଗି, ଆଉ କାଣା ଗୋଟେ ସବଜି ବନେଇଦେମି। ତ ପଛେ ଫେର୍ କଥା ଲାଗୁଛି ଆପଣମାନଙ୍କ ସାଙ୍ଗେ। Welcome back. ସକାଳୁ ଟିକେ କଥା ଲାଗିଥିଲି, ଫେର୍ ଇଭିନିଂ ହେଇଗଲାନ।
ତ ଏଛେନ୍ ଏଇଟା ଅଫିସରୁ ଆସିଲେ ଇଏ, ଆଉ ଆମେ ଟେନିସ୍ କ୍ଲାସ୍ ଯାଇଥିଲୁ ତନ୍ବୀର, ଆଉ ହେନ ଧରି ଧୁରା କରି ଆଇଲେ। ଆଉ ମୁଇଁ କାଣା ଖାଉ, ଆମେ ଦୁହି ଲୋକକୁ ବହୁତ ଭୋକ ଲାଗୁଥିଲା, କାଣା ଖାଉଛୁ ଦେଖଉଛେ ମୁଇଁ।
ବୁନ୍ଦି ମୁଢ଼ି।
ଇଏ ବନେଇଛ, ମୁଇଁ ଦେଖଉଛେ। କାଣା କାଣା ଦେଇଛ ଏଥିରେ?
ବୁନ୍ଦି।
ବୁନ୍ଦି, ମୁଢ଼ି, ମିକ୍ସଚର, ମିନକି ଆଉ
ସେଉ। ଆଉ ବାଦାମର।
ବାଦାମ ଯେନ୍ କାମ ବୋଲସନ୍ ଏନ୍ତା କିଛି।
ମୁଢ଼ି।
ମସ୍ତ ଲାଗୁଛି। ଛୁଆମାନଙ୍କୁ ଡାକୁଛୁଁ ଯେ ଛୁଆମାନେ ଆଇବାନି, ଆସ ଖାଇମା ବୋଲି। ବଢ଼ିଆ ଲାଗୁଛି।
ହଁ, ଚାଟ୍ ଦେଖ ନା, ମିଲ୍କ ଚାଟ୍।
ଚା ବନେଇକି ନେଇକିନା ଯାଉଛୁ ଆମେ। ଏତେ ଭୋକ ଲାଗୁଥିଲା ଆଜି ଦୁହି ସମସ୍ତଙ୍କୁ ଭୋକ ଲାଗୁଥିଲା। ତନ୍ବୀ ଡାକିଲେ ଆଇବାନି, କାଁ କହୁଛେ। ଆଉ
ଯାହା ବି ହଉ, ଗାଁର ଲାଇଫଟା ଗୋଟେ ବଢ଼ିଆ ଅଛି। ଯେନ୍ ରହ ଗୋଟେ ଗାଁର ଯଦି ଫିଲିଂ ଟିକେ, ଫ୍ଲେଭର ଟିକେ ଆସୁଛି ନାଇଁ କେଁ, then it makes your life easy.
ଆମେ ହେନ୍ତା ହିଁ, ମାନେ, ନାଇଁ, ଯେନ୍ ରହୁ, ଯାହା ରହୁ, ମନ୍ ତ ଆମର୍ ସମ୍ବଲପୁରିଆ ଏ। ଆମେ ହେନ୍ତା ଖାଇବାର୍ ଲାଗି ପସନ୍ଦ କରସୁଁ, ପଖାଲ୍ ପୁଖେଲ୍, ମୁଢ଼ି, ହେନ୍ତା ଜିନିଷ୍ ବେଶୀ ଭଲ୍ ଲାଗ୍ସି, ମାନେ ଦେଶୀ ଜିନିଷ୍ ବେଶୀ ଭଲ୍ ଲାଗ୍ସି। ତ ବସ୍ ଆମେ ହେନ୍ତା ହିଁ ଖାଇସୁଁ। ଆଉ ମୁଢ଼ି ତ ଅଲ୍ ଟାଇମ୍ ଫେଭରାଇଟ୍ ଏ, ମୁଢ଼ି ପାଗ, ମୁଢ଼ିରେ ଟମାଟୋ ଦେଇକିରି ଚିଟକି କରି ଖାଇଥିଲା ପରଦିନ ମୁଢ଼ି। ତନ୍ବି ବନଉଛେ ଡିନର। ମୋ ତନ୍ବି କେତେ ବଡ଼ ହେଇଗଲାନ, ଡିନର ବନେଇ ଜାନଲାନ ନା ବେଟା? ତୁମେ କାଁ କରୁଛ ଏଇଟା?
Salad, salad. ये सलाद जिसकी किसी को पता भी नहीं होगा ये क्या सलाद होता है ये।
କାଣା ଏଇଟା ବୋଲଛେ?
This is salad, है ना?
ऐसे କାଣା ଏଇଟା କରୁଛ, ବୁଝି ନା ପାରବା ଆମେ।
अरे, ये समझ नहीं आता, वही वाला चीज कर रहा हूँ मैं।
ବାପ ଝିଅ କେନ୍ତା ହଉଛନ୍, କାଣା କାଣା ବନଉଛନ୍।
ये माटी फ्राई कर, ये फ्राई कर।
ଆରେ, ଏଇଟା ଭଲ୍ ଲାଗ୍ସି ମା, ଆଜି ଖାଇଦେଲି।
ଓକେ, ଆଜି ମତେ ଟିକେ ଭଲ୍ ନାଇଁ ଲାଗବାର୍ ମୋର୍ ଦିହ, ତ ତନ୍ବି ବନଉଛେ, ତନ୍ବି ବନାଇ ବେଲା। ଆଉ ତୁମେ ହେଲ୍ପ କରବାର୍ ଯାଇଥିଲ ନାଇଁ ବୋଲଛି କେଁ ତମକୁ? ହେଁ? ତ ଇଏ ହେଲ୍ପ କରବାର୍ ଯାଉଥିଲେ, ତ ତାକୁ ମନା କରୁଛେ, ତନ୍ବି ବନଉଛେ। ତାକେ ନା ବହୁତ ଇଣ୍ଟରେଷ୍ଟ ନୂଆ ନୂଆ ଜିନିଷ ବନାବାର୍ ଲାଗି।
Salad is ready. My oriental.
ଆରେ, ଏଇଟା କାଣା ଏଇଟା ବନେଇଦେଲନ? କାଣା ଗୋଟେ ବନେଇଛନ୍ salad.
Oriental pickle. This is oriental pickle. You know, you see that?
Oriental କାଣା ଲେସୁନ ଗୁଟା ତ କାଟିକି ପକେଇ ଦେଇଛନ୍।
You take this one after one day. You take this one after one day.
ଏ ସେ ଭିନେଗାର ଥିଲା କାଇଁ?
Exactly, this is a vinegar with some flavor, with some kind of.
ଆଉ ଆଜି ଆମେ କାଣା ବନେଇଥିଲି, ମୁଇଁ ଏଇଟା ଡିଟକ୍ସ ୱାଟର ବନେଇଥିଲି। ଏଇଟା ବହୁତ ଫାଇଦା କରସି actually.
We can drink it?
Yeah, you can drink it. ଏଥିରେ ମୁଇଁ ଲେମନ୍, ମାନେ ଲେମ୍ବୁକେ ସ୍ଲାଇସ୍ କରି କରି ପକେଇଛେଁ, ଅଦାକେ କାଟି ଚୋପ୍ କରି କରି ପକେଇଛେଁ, ଆଉ କାକୁଡ଼ିକେ ସ୍ଲାଇସ୍ କରି କରି ପକେଇଛେଁ, ଆଉ କାଣା କି ପୁଦିନା ପତର, ମିଣ୍ଟ ଲିଭ୍ସ। ଏଟାକେ ମୁଇଁ କାଲି ରାତିରୁ ଏଇଟା ସବୁ କାଟିକିରି ହେଥିରେ ରଖିକରି ପାନି ଦେଇ ଦେଇଛୁ। ପାନି ଆମେ ସକାଲୁ ବି ପିଇଲୁ, ମାନେ 7-8 ଘଣ୍ଟା ରହିଲେ ଭଲ୍ ଏ। ତ ସକାଲୁ ପିଇଲୁ ଆଉ ଦିନ ଯାକ କେତେବେଲେ ବି ପିଇ ପାରବେ। ଏଇଟା ବହୁତ ଟେଷ୍ଟି ବି ଲାଗ୍ସି। ପ୍ଲସ୍ ଏଇ ପାନିକେ ଷ୍ଟୋର୍ କରିକି ଫ୍ରିଜରେ ବି ରଖିପାରବେ। ଆଉ ଏଇଟାକେ ଥରେ ଏଇଟା ଖାଲି ୟୁଜ୍ ନାଇଁ ହୁଏ, ମାନେ କାଲି ମୁଁ କରିଛେ ଏଇଟା, ଆଜି ବି ଫେର୍ ସେଥିର ଉପରେ ପାନି ପକେଇ ଦେଇଛେ ମୁଇଁ। ତ ହେଟା ୟୁଜ୍ ଆପଣ 2 ଦିନ ତକ୍ ବି କରିପାରବେ। ଏଇଟା ଡିଟକ୍ସ ୱାଟର ଏ, ଆଉ ବଡ଼ିର ମାନେ ଟକ୍ସିନ୍ ଯାହା ଅଛି ସବୁ ଫ୍ଲସ୍ କରବାର୍ ଲାଗି ବହୁତ ହେଲ୍ପ କରସି, ୱେଟ୍ ଲସ୍ରେ ବି ହେଲ୍ପ କରସି। ବଟ୍ ଆମର ଦିୱାଲିରେ ବହୁତ ମିଠା ପିଠା, ବହୁତ ମିଠା ପିଠା ଖିଆ ହେଇଛେ, ତ ହେଥିର୍ ଲାଗି ଟିକେ ଭାବଲି ଏଇଟା ଟିକେ ବନାସି ଆଉ ପିଉଁ ବୋଲି। ୱେଟ୍, ୱେଟ୍, ହଉଛି ର୍ୟାପ୍ ବନାବା। କାଣା ବନାବୁ ବେଟା, ତୁଇ କହ, ମୁଇଁ ଟିକେ ନାଇଁ ଜାନେ।
ଠିକ୍ ଅଛି, ତ ପହଲା ମୁଇଁ ପନିରକେ ସଟେ କରି ବନେଇ।
ନାଇଁ, ତୋର ମେନ୍ୟୁର ନାଁ କାଣା?
I didn't choose a name yet.
Then choose, no?
Paneer chili wrap because it is very spicy and it has paneer. So paneer mushroom chili wrap.
With roti or what?
Tortilla.
Okay. Tortilla କାଣା ଥିସି ଏଟା? ଟର୍ଟିଆ। ଟର୍ଟିଆ। ଟର୍ଟିଆ କି ଟର୍ଟିଆ କାଣା? ଟର୍ଟିଆ ର୍ୟାପ୍ ବନାବା ତ ସେ ୟୁଜ୍ କରୁଛି ପନିର। ଏଇଟା କର୍ନ ଆଉ କାଣା ହାଲାପିନୋ ଦେଇଛୁ?
ହଁ।
କର୍ନ ହାଲାପିନୋ ଦେଇଛେ, ମସରୁମ୍ ପକଉଛେ। ଏଟା ପନିରକେ ସତେ କରି ରଖିଛେ ଏଇଟା। ଇନ ଚିଜ୍ ରଖିଛେ। ଏଇଟା କହେସନ୍ ଟର୍ଟିଆ, ଏଇଟା କହେସନ୍ ନା?
ଏଇଟା ଯେନ୍ ଏଇଟା କହେସନ୍, ଏଇଟା ବହୁତ ଟେଷ୍ଟି ଲାଗ୍ସି ଆକ୍ଚୁଆଲି, ଆଉ ହେଲ୍ଦି ବି ଆଏ।
I tried to make a tortilla oregano one, so I just tossed with oregano. I tossed it with oregano.
Okay, ତ ଏଇଟା ତନ୍ବି ବନଉଛେ, ଆମର ସମକର୍ ଲାଗି ଗୋଟେ ଗୋଟେ ବନେଇଦେବା, ଆମେ ଏଛେନା ଡିନର ହେନ୍ତା ଟାଇପ୍ର, but
But in a Videshi version.
Okay, Tanvi କହୁଛେ କି କାଠି ରୋଲ୍ ଇନ୍ ଏ ବିଦେଶୀ ଭର୍ଜନ ପରେ, ବୋଲେ କେନ୍ତାଟା ସେଟା ଯେ କିଏ ଜାନେ, ସେ ବନଉଛେ, ତ ଆମେ ଖାଇମୁ। ଆଉ ମୁଇଁ ବହୁତ ଭଲ୍ ନାଇଁ ଦିଶବାର୍, ମତେ ଦେହ ଭିତରୁ ଭଲ୍ ନାଇଁ ଲାଗବାର୍, ଫିଭରିସ୍ ଲାଗୁଛେ, ତ ହେଥିର୍ ଲାଗି କେନ୍ତା ସୁଖା ସୁଖା ଦିଶୁଛେ ମୁହଁ ମୋର୍, ନାଇଁ କେଁ? ହଁ, ଦେଖ ନା, ହୁଁ ହୁଁ କାଣା କରୁଛ ସୁଖା?
Yeah. My one is not ready yet. I'm putting more ingredient into it.
Salad ବନଉଛନ୍ କାଁ, ଅଦା ଲେସୁନ କାଟି କାଟି କରି ସାଲାଡ ବନଉଛନ୍ ଏଇଟା। ବଟ୍ ଏନି ହାଉ, ତ ମୁଇଁ ବନଲା ପରେ ଦେଖାମି ତନ୍ବି କାଣା ବନଉଛେ ଆଉ କେନ୍ତା ଟେଷ୍ଟ ଲାଗୁଥିଲା କହିମି। ବନି ଲାଗି ପହେଲା ବନେଇ ଦେଇଛି। ଖା, ଖାଇବା।
I make another one. Huh?
ନାଇଁ, ନାଇଁ, ସମକର୍ ଲାଗି ବନା।
ହଁ, ସମକର୍ ଲାଗି।
ବନା, ଗୁଟେ ପହିଲାଟା ବନେଇଛୁ। କେନ୍ତା ଲାଗୁଛେ?
Yummy यार, ବଢ଼ିଆ ଲାଗୁଛେ। Very nice. Literally, it's very nice, very simple. Very nice.
ଭଲ ଲାଗୁଛି? ନାଇଁ, ସେ ବଢ଼ିଆ କରି ବନାସି, ଯାହା ବି ବନାସି ଭଲ୍ କରି ବନାସି। ତାର ଗୋଟେ ଇଣ୍ଟରେଷ୍ଟ ଅଛି, ମାନେ କୁକରି ଉପରେ ତାର ଗୋଟେ ଇଣ୍ଟରେଷ୍ଟ ଅଛି। କିଛି ନା କିଛି ଏକ୍ସପେରିମେଣ୍ଟ କରସି।
ବଢ଼ିଆ ଲାଗୁଛି ପୁରା।
ଫିଲିଂ ବି ହେ ନାଇଁ?
ତ ଆଜିର୍ ବ୍ଲଗ୍ଟା ଇନ ମୁଇଁ ଫିନିଶ୍ କରୁଛେଁ। ଏଇଟା ଆଉ ଗୋଟେ ଭିଡ଼ିଓ ଥିଲା, ପହିଲା ଦିନ ଗାଡ଼ି ଚଲାଉଥିଲି ନା, ତ ଇଏ ଭିଡ଼ିଓ ସୁଟ୍ କରିଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ମୋର୍ ଖୁସିକେ। ଆଉ ଏତ୍କିରେ ବ୍ଲଗ୍ ରଖୁଛେଁ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଏନ୍ତା ହିଁ ଜୁଡ଼ି ରହୁନ୍ ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ଲାଗି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଖବାର୍ ଲାଗି। ଲାଇକ୍, ସେୟାର ଆଉ subscribe to my channel NRI Trupti Sambalpuri vlog. ଜୁହାର, ଗୁଡ୍ ନାଇଟ୍।